ତ ସାଙ୍ଗମାନେ, ଯେଉଁଠି ଆମର କ୍ରିକେଟ ମ୍ୟାଚ୍ ଫାଇନାଲ୍ ହେଉଛି, ଆମେ ସେ ଜାଗାରେ ପହଞ୍ଚିଗଲାଣୁ। ଦେଖୁଥିବେ, ଏଇଟା ନୂଆକୁଟୁ।
अगली गेंद सीबू की ओर से, ये सुनील के लिए।
ରେଡି ତ?
ଭାଇ, ଖେଳଟା କଣ ହଉଛି କିଛି ଜଣା ପଡୁନି।
ଭାଇ, ହିନ୍ଦୋଳ, ହିନ୍ଦୋଳ, ଆମ ହିନ୍ଦୋଳ।
ହେ ହେ, ଛକା ଛକା ଛକା। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ଆମର ଚାଲିଛି, ହାଡ଼ ଉଲ୍ଟି ପଡ଼ିଛି। ଆଉ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ଇଣ୍ଟରେଷ୍ଟିଂ ହେବ। ତ ଆଜି ଆମର ଦେଖିପାରୁଥିବେ, ଏପଟେ ଚୁଲିରେ ମାଛ ଭଜା ହେବ ସ୍ପେଶିଆଲ, ଆଉ ମାଛ ଭଜାକୁ ପଖାଳ। ତ ଆଜିର ଗୋଟେ କ୍ରିକେଟ ମ୍ୟାଚ୍ ଅଛି ଫାଇନାଲ, ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଆଉ ଅନୁଗୁଳ ଜିଲ୍ଲାର ହେଉଛି କଣ୍ଟକୁଳ, ବଡ଼ କଣ୍ଟକୁଳ। ତ ଫାଇନାଲ ମ୍ୟାଚ୍ ହେବ। ଖେଳଟା କେଉଁଠି ହେବ? ତ ଖେଳ ହେବ ଆମର ନୂଆକୁଟୁ ବୋଲି ଗୋଟେ ଗାଁ ଅଛି, ହିନ୍ଦୋଳ ଇଏରେ ଯାଉଛି, ନୂଆକୁଟୁରେ ହେବ ଫାଇନାଲ ମ୍ୟାଚ୍। ତ ଆପଣମାନେ ଦେଖିଯିବା ଜାଗାକୁ କେମିତି ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଏପଟେ ଚୁଲିକୁ ଲଗେଇବା ପାଇଁ କି ବର୍ତ୍ତମାନ ଆମର ଚୁଲି ଯେହେତୁ ଭାଙ୍ଗି ଯାଇଛି, ଗ୍ୟାସ୍ ତ ରୋଷେଇ ହେଉଛି, କିନ୍ତୁ ଆଇଁଷ ଫାଇଁଷ ହେଲା ମାନେ ଚୁଲି ଟିକେ ହେବାକୁ ପଡ଼େ। ତ ଆଇଁଷ କରିବା ପାଇଁ କବିତା ତାର ଚୁଲି ଲଗାଇବା ପାଇଁ ରେଡ଼ି ଅଛି। ଏପଟେ ଦେଖନ୍ତୁ କେମିତି କାନ୍ଦୁଛି, କେମିତି ହେଉଛି। ଏଇ ପାଟି ନାହିଁ। ମାଛ ଭଜାକୁ ପଖାଳ ଖିଆଯିବ। ତେଲଟା ଏଇଠି ଅଛି। ପଥର ଦେବି? କେଉଁ ପଥରଟା ଦେବି କିଲୋ? ଏଇଟା ଦେବି? ଏଇଟା? ତ ବର୍ତ୍ତମାନ ତେଲ ପୁରା ଗରମ ହେଇକି ଅଛି ମାଛ ଭଜା ପାଇଁ। ଆମିଷ ହେଲେ ଏମିତି ହଇରାଣ ନା କବିତା?
ହଇରାଣ ନାହିଁ ମ, ଚୁଲିଟା ଭାଙ୍ଗିଗଲା।
ଠିକ୍ ଅଛି। ତ ଇଏ ଭାଇ ରେଡ଼ି ହେଇଗଲା। ପେଟି ପିସ୍ ଦେଇଛି ରେ ଅଙ୍କି।
ଖାଲି ପେଟି।
ହଁ, ରେଡ଼ି। ବର୍ତ୍ତମାନ ମାଛ ଭଜା ଚାଲିଲା। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ସବୁ ହେଇଗଲା କଡ଼କଡ଼ ନା? କାଟିଦିଅ, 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 କାଟିଦିଅ। ହଁ, ଚୁଲିଟା ରେଡ଼ି। ଆଉ ଗୋଟେ ଭାରି ମାଛ ଭଜା ଶେଷ ହେଲା, ପୁଣି ସେକେଣ୍ଡ ଭାରି ପଡ଼ିବ। ତା ତ ଅଙ୍କି ମିକି ମାନେ ମିକି କି ଚୁଲବୁଲ ନାହାନ୍ତି। ମୋ ମିକିଟା ଆଇଁଷ ପ୍ରିୟ ବେଶୀ। ଆଉ ସେ ତ ସେଠି ଖାଇବ, ଆଉ ସେଠି ତାଙ୍କ ଚିକେନ ଫିକେନ କେତେ କ'ଣ ହେଇଥିବ ନା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଅଛି ପଖାଳ ସାଙ୍ଗକୁ ଅଛି ମାଛ ଭଜା। ଏଇଟା ଘୁଗୁନି ତୁ ଆଣିଥିଲୁ କି? ଆଉ ଘୁଗୁନି ଅଛି। ତ ଆଉ ଏପଟେ ଆଳୁ ନାହିଁ ନା, ବାଇଗଣ ଚକଟା ହେଇକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଖିଆପିଆ। ହଁ, ତ ଏଠାରେ ଅଛି ଟମାଟୋ ବାଇଗଣ ଚକଟା ଅଛି। ତ ଆରାମସେ ଖିଆପିଆ କରିଦେବା। ହଁ କି ଆରମ୍ଭ କର ଖିଆପିଆ। ତ ସାଙ୍ଗମାନେ, ବର୍ତ୍ତମାନ ପଖାଳକୁ ମାଛ ଭଜା ଆଉ ବାଇଗଣ ଫାଇଗଣ ଚକଟା ହେଇକି କରିଦେଇକି ଆଉ କାକୁଡ଼ି ବଢ଼ିଆ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଖିଆ ହେଇକି ରେଡ଼ି। ଆଉ ଆଜି ଆମର ଖେଳ ଅଛି ହିନ୍ଦୋଳ ଆଉ କନ୍ତୁକୁଳୁ। ତ ସେ ମ୍ୟାଚ୍ ଦେଖି ଯିବା ବର୍ତ୍ତମାନ। ଚାଲନ୍ତୁ, ସେ ମ୍ୟାଚ୍ ଦେଖି ଯିବା। କବିତା, ମୁଁ ଯାଉଛି। ହଁ, ଆଜି କ'ଣ ରୋଷେଇ କରୁଛୁ?
କଣ ରୋଷେଇ କରୁଛୁ ଆମର?
ହଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି କ୍ରିକେଟ ଖେଳ ଦେଖି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଖେଳ ଦେଖି ବାହାରିଲି। ଫାଇନାଲ୍ ମ୍ୟାଚ୍ ଆମ ଯେହେତୁ ହିନ୍ଦୋଳର ଅଛି, ବାହାରିବା ମୋ ବାଇକ୍ରେ। ମୁଁ ଏପଟିକେ ଦେଇଦେଇଛି। ତ ସାଙ୍ଗମାନେ, ଯେଉଁଠି ଖେଳ ହେଉଛି ସେ ଜାଗାକୁ ଦେଖନ୍ତୁ। ଏଇଟା ହେଉଛି ନୂଆକୁଟୁ ଗାଁ। ଆମେ ନୂଆକୁଟୁ ଗାଁ ଭିତରେ ପଶିକି ଯାଉଛୁ। ଆଉ ତ ସାଙ୍ଗମାନେ, ଯେଉଁଠି ଆମର କ୍ରିକେଟ ମ୍ୟାଚ୍ ଫାଇନାଲ୍ ହେଉଛି, ଆମେ ସେ ଜାଗାରେ ପହଞ୍ଚିଗଲାଣୁ। ଦେଖୁଥିବେ, ଏଇଟା ନୂଆକୁଟୁ ଜଙ୍ଗଲଟା ଅଛି, ସବୁ ଶାଗୁଆନୀ ଗଛ। ତ ବର୍ତ୍ତମାନ ଦେଖ, ବାଇକ୍ ମାଳ ମାଳ କରିଦେଇଛନ୍ତି, ପ୍ରବଳ ବାଇକ୍ ଅଛି। ତ ସାଙ୍ଗମାନେ, ଏଠି ଖେଳ ଅଛି କି ଗାଡ଼ି ବି କେତେ ଗାଡ଼ି ଅଛି ଦେଖୁନାହାନ୍ତି, ପ୍ରବଳ ଗାଡ଼ି ଅଛି।
अगली गेंद सीबू की ओर से, ये सुनील के लिए। ये बड़ा शॉट लगाने की कोशिश हुई। ये डिफेंडिंग चैंपियन बड़कनकुल 11 को।
ବଡ଼ ସିଲ୍କ।
एक बार फिर जोर से प्रहार करने की कोशिश।
ରେଡ଼ି ତ?
ଭାଇ, ଖେଳଟା କଣ ହଉଛି କିଛି ଜଣା ପଡୁନି।
ଭାଇ, ହିନ୍ଦୋଳ, ହିନ୍ଦୋଳ, ଆମ ହିନ୍ଦୋଳ, ହିନ୍ଦୋଳ।
ତ ଆମର ଏଇଟା ସାନ ଭାଇ, 6-6 ଖେଳ ହେଇଛି। ତ ପ୍ରଥମଟା ହିନ୍ଦୋଳ ଜିତିଲା, ସେକେଣ୍ଡଟା କଣ୍ଟୁକୁଳୁ, ତାପରେ ଏଇଟା ଫାଇନାଲ ଗେମ୍ ଅଛି। ଆଉ ଆମ ବାବୁଲି ଭାଇ, ବାବୁଲି ଭାଇ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆମର ହିନ୍ଦୋଳ ଜିତିବା ପାଇଁ ବାବୁଲି ଭାଇଙ୍କର ବହୁତ ସମର୍ଥନ ଅଛି।
ପୂର୍ବତନ କ୍ୟାପ୍ଟେନ।
ହଁ, ରେଡ଼ି। ତ ଆମର ହିନ୍ଦୋଳ ଜିତିବା ପାଇଁ ବାବୁଲି ଭାଇଙ୍କର କେତେ ଆଗ୍ରହ ଦେଖ। ରେଡ଼ି। ହଉ।
ପୂର୍ବତନ କ୍ୟାପ୍ଟେନ।
ବାବୁଲେଇ, ଏ ବାବୁଲେଇ ପୂର୍ବତନ କ୍ୟାପ୍ଟେନ ତ।
ଥାର୍ଡ ମ୍ୟାଚର ଇଏ।
ହଁ ମ, ଆମର ଯୋଡ଼େ ମ୍ୟାଚ୍, ପ୍ରଥମ ତ ହିନ୍ଦୋଳ ଜିତିଲା, ସେକେଣ୍ଡଟା କନ୍ତୁକୁଳ ଜିତିଲା। ଥାର୍ଡ ମ୍ୟାଚ୍ ପାଇଁ କି ଟଚ୍ ପଡୁଛି ଆଉ।
6-6 ଓଭର।
6 6, ଏଇଟା 8 ଓଭର କରିବେ କ'ଣ କହୁଛନ୍ତି? 6 କରିବେ? 6 ଓଭର ତ ଖେଳ ହେଇଥିଲା।
ହଁ, 6-6 ଓଭର ଖେଳ।
ତ ବର୍ତ୍ତମାନ ଟଚ୍ ପଡ଼ିଛି, ଦେଖାଯାଉ କ'ଣ ହଉଛି। ଥାର୍ଡ ସମୟ ପାଇଁ ଟଚ୍।
तुम बैक करो, बैक करो, बैक करो। ना ना, तुम नहीं दिखाओ, तुम गांड तलाक नहीं दिखाओ, गांड मार तो।
ବଲ୍ଲେବାଜି। କେତେ ଲୋକ ଅଛନ୍ତି ଦେଖିବାକୁ ଥିବେ, ପୁରା ପ୍ରବଳ ଲୋକ। ବାଇକ୍ ତ ନା ନା ନା। ଫାଇନାଲ ମ୍ୟାଚ୍। Batting batting. ତୃତୀୟ ଥର ପାଇଁ ଯେଉଁ ଖେଳ ହେଉଛି, ଆମର ହିନ୍ଦୋଳ ଅଛି ବୋଲିଂରେ, ଫିଲ୍ଡିଂ ନେଇଛି, ଆଉ ବ୍ୟାଟିଂ ଅଛି କନକୁଳ। ତ ଦେଖିପାରୁଥିବେ କୋଉ ଟାଇପ୍ର ଲୋକ ଅଛନ୍ତି। ଏଠି ଆମ ଟୋକା ଆସିଗଲା ଶୁଭେନ୍ଦୁ, ଆମର ହିନ୍ଦୋଳର 45 ନମ୍ବରର ଜର୍ସି। ଟିକେ ସାଇଡ୍, ହଁ, ଟିକେ ତଳକୁ ଆସରି। ବଢ଼ିଆ। ଆରେ ବା, ବଢ଼ିଆ ତ। କେତେ ଲେଡ଼ିଜ୍ ଗୁଡ଼ା ଅଛନ୍ତି ଦେଖିବା ପାଇଁ, ଦେଖୁଛ? ଆକ୍ଚୁଆଲି ଖେଳ ପ୍ରେମୀ ସମସ୍ତେ। ହଁ, ବଢ଼ିଆ। ତ ତାଙ୍କର ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି ପ୍ରଥମେ ମାମୁନୁ ଆଉ କଣ୍ଟିଆ। ପ୍ରଥମ ବଲ୍ ଷ୍ଟାର୍ଟ ହବ ଏଇନା। 4 ଓଭର ଲେଖା ଖେଳ ହବ, 4 ଓଭର। ତ ଆମ ହିନ୍ଦୋଳ ବୋଲିଂ କରୁଛି, ଦେଖନ୍ତୁ। Beat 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 beat. ପ୍ରଥମ ବଲ୍ ବିଟ୍ ହେଇଛି, ବଢ଼ିଆ ଅଛି। ତ ବର୍ତ୍ତମାନ ସେକେଣ୍ଡ ବଲ୍ ପଡ଼ିବ, ଆଉ ସେକେଣ୍ଡ ବଲ୍କୁ ମାମୁନି ଇଏ କରିବେ। ଆଉ ଦେଖାଯାଉ କ'ଣ କରୁଛି ମାମୁନି। ହେ ହେ, ଛକା ଛକା ଛକା। ବାମା ବ୍ୟାଟ୍ସମ୍ୟାନ୍। ଆରେ ବାह, ଆହା ରେ, କ'ଣ କଲା ରେ! ଚୌକା, 4 ରନ୍, 4 ରନ୍। ଆମର ନୂଆ ଗୋଟେ ଭଲେଣ୍ଟିୟର ଭାଇ ସବୁ। 3 ଓଭର ବର୍ତ୍ତମାନ ଚାଲିଛି। 2 ଓଭର ଖେଳ ସୁଦ୍ଧା 24 ରନ୍ ହେଇଛି। 4 ଓଭର ଖେଳ ହବ। ଆମର ଶୁଭେନ୍ଦୁ ବୋଲିଂ କରୁଛି, ହିନ୍ଦୋଳ ପିଲା। କଣ୍ଟିଆ ବା, ବଢ଼ିଆ ସର୍ଟ ରନ୍, ଗୋଟେ ରନ୍, ଗୋଟେ ରନ୍। 4 ଓଭର ଖେଳ ସୁଦ୍ଧା ଆମର କନ୍ତକୁଳ କରିଛି 49 ରନ୍, ଆଉ ହିନ୍ଦୋଳକୁ ଜିତିବାକୁ ଗଲେ ଦରକାର 50 ରନ୍ ୱିନ୍। ତ ଦେଖିପାରୁଛ, ଗୋଟେ ଦିନ 4 ଓଭର ଖେଳ ସରିଯାଇଛି। ତ ସନ୍ଧ୍ୟା ହେଇ ଆସିଲାଣି। ଆମ ବଡ଼କନକୁଳର ବଢ଼ିଆ ବୋଲର ଶିବୁ, ଦେଖିପାରୁଥିବେ। ତ 2 ଓଭର ଖେଳ ସୁଦ୍ଧା 24 ରନ୍ କରିଦେଇଛନ୍ତି। ତ ହିନ୍ଦୋଳ ଜିତିବା ପାଇଁ ଆଉ ତିନୋଟି ବଲ୍ରେ 10 ରନ୍ ଆବଶ୍ୟକ ହେଉଛି। ତ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା। ବୋଲିଂ କରିଛନ୍ତି ଏପଟେ ରଜତ। ଏ ହେ, ଡଟ୍ ହେଇଗଲା। White, white, white. ଏ ହେ ପ୍ରଭୁ, କ'ଣ କରାଯାଉ? ଦେଖାଯାଉ କ'ଣ ହେଉଛି। ତିନିଟା wide, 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 wide. 3 ball 8 run ଦରକାର ଅଛି। ଯୋଉଟା ୱାଇଟ୍ ହେଇଯାଇଛି। ଲୋକ ପ୍ରବଳ ଅଛନ୍ତି। କି ଲୋକ ବେ, ଏ ବାବା! ଏ ଆଉଟ୍ ହେଇଗଲା, out, out, out. Ball ହେଇଗଲା। ଭାଇ, ଆଉ ଯୋଡ଼ିଏ ବଲ୍ 8 ରନ୍ ଦରକାର ହେଉଛି। ଦେଖାଯାଉ କ'ଣ ହେଉଛି ଭାଗ୍ୟ ହିନ୍ଦୋଳର। କନକୁଳୁ କି ଭାଗ୍ୟ ହିନ୍ଦୋଳ, ଦେଖାଯାଉ କ'ଣ କରୁଛନ୍ତି। ଏ ହେ, ଗଲା ପାଇକି। ଲୋକ ପୁରା ପ୍ରବଳ ଅଛନ୍ତି। ଆଉ ଗୋଟେ ବଲ୍ 7 ରନ୍ ଦରକାର ହେଉଛି। ଦେଖାଯାଉ ଛକା ମାରିକି ମ୍ୟାଚ୍ ଡ୍ର କରିପାରୁଛନ୍ତି ନା ନାହିଁ। ତ ସାଙ୍ଗମାନେ, ଗୋଟିଏ ଛକା ହେଲେ ମ୍ୟାଚ୍ ଡ୍ର ହେଇଯିବ। ଦେଖାଯାଉ। ତ ସାଙ୍ଗମାନେ, କନକୋଳ ୱିନ୍ କରିଦେଲା, କନକୋଳ ୱିନ୍।
କନକୋଳ ଜିତିଗଲା ବର୍ତ୍ତମାନ। ତ ହିନ୍ଦୋଳ କନକୋଳ ୱିନ୍। ତ ହିନ୍ଦୋଳ ଭର୍ସେସ୍ ବଡ଼କନକୋଳରେ ମ୍ୟାଚ୍ରେ ବଡ଼କନକୋଳ ୱିନ୍।
ଚଲା।
ତ ଆମେ ପୁରା ମନ ଦୁଃଖରେ ଆସୁଛୁ ଆଉ ବାବୁଲି ଭାଇର ମୋର ଆଉ କ'ଣ କରିବୁ ଭାଇ, ଦହିବରା ଫହିବରା ଆଗରେ ଚାଲିଲାନି ଆଜ୍ଞା। ଆମର ହିନ୍ଦୋଳ ହାରିଗଲା, ମନ ଦୁଃଖରେ ପଳେଇ ଯାଇଛି। ତ ଯାହା ହଉ, ଖେଳ ତ ହାରଜିତ ଲାଗିଛି ଆଉ ନାଇଁ ବାବୁଲି ଭାଇ?
ହଁ।
ସେ କନକୋଳ ଜିତୁ କି ହିନ୍ଦୋଳ ଜିତୁ ହାରୁ, କିଛି ଦୁଃଖ ନାହିଁ। ଖେଳ ତ ହାରଜିତ ଲାଗିଛି, ଯିଏ ଜିତିଲା ଯିଏ ହାରିଲା ଆଉ। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ।